अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ମୋ ଉପରେ ରାଗ ଆସୁନି?
କାହିଁକି ରାଗ କାହିଁକି ଆସିବ? ଏମିତି କାହିଁକି କହିଲ ଯେ?
ମୋ ପାଇଁ ସଂଗୀତ ଭାଇଙ୍କୁ ଚାରୁଙ୍କ ସାଙ୍ଗରେ ବାହା ହେବା ପାଇଁ ହଁ କରିବାକୁ ପଡ଼ିଲା।
ବାହାଘର ଡେଟ୍ ତ ଫିକ୍ସ ନ ହେଇକି ଘୁଞ୍ଚିଗଲା ନା।
ବାହାଘର ତିଥି ସ୍ଥିର ହେଇଯିବାର ମାନେ କ'ଣ କହୁନ? ସଂଗୀତ ଭାଇ ଚାରୁଙ୍କୁ ବାହା ହେବା ପାଇଁ ହଁ କଲେ।
ସନ୍ଧ୍ୟା, ତମେ ତମ ନିଜ କଥା ଭାବ। ତମ ବାହାଘର ଡେଟ୍ ଘୁଞ୍ଚିଗଲା, ବର୍ତ୍ତମାନ ପାଇଁ ତମେ ଆସ୍ୟୋର। ଆମ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ରାଗିଣୀ ଏକଦମ ଠିକ କଥା କହିଛନ୍ତି। ଆମ ଦୁଇଜଣଙ୍କ ଭାଗ୍ୟରେ କ'ଣ ଅଛି ସେ କଥା ଆମେ ଜାଣିନୁ, କିନ୍ତୁ ମୁଁ ମୋ ଭଉଣୀର ଭାଗ୍ୟରେ ସେମିତି ହବାକୁ ଜମା ବି ଦେବିନି। ଯେ ପର୍ଯ୍ୟନ୍ତ ତମେ ପ୍ରଶାନ୍ତକୁ ବାହା ହେବା ପାଇଁ ନିଜ ମନରୁ ମନେଇ ନ ନେଇଛ, ସେ ପର୍ଯ୍ୟନ୍ତ ଆମେ ଏମିତି ହଜାର ବାହାନା ନିଶ୍ଚୟ କରିଚାଲିଥିବୁ। ଆଉ ଆଜି ଯାହା ହେଲା, ଏଇଟା ତ ତାର ଗୋଟେ ଏକ୍ଜାମ୍ପଲ।
ଯଦି ପୁଣି ଥରେ ସେମାନେ ପୁରୋହିତ ନେଇକି ଆସିକି ପହଞ୍ଚିଯିବେ ତାହେଲେ?
ସନ୍ଧ୍ୟା, ତମେ ଏତେ କଥା କାହିଁ ଭାବୁଛ ଯେ? ଭାବିବା ପାଇଁ ଆମେ ଅଛୁ ନା। ତମେ କଲେଜ ଯାଅ ଆଉ ତମ ଡ୍ରିମ୍କୁ ଚେସ୍ କର।
ନା, ସେଇଟା ସମ୍ଭବ ନୁହଁ ରାଗିଣୀ। ସରି, ତମେ ଦି ଜଣ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛ, ବହୁତ ପ୍ଲାନିଂ କରିଛ, ସେଥିପାଇଁ ତମ ଦି ଜଣକୁ ଯେତେ ପ୍ରଶଂସା କଲେ ବି କମ୍ ହବ। ହେଲେ ମତେ କଲେଜ ଯିବା ପାଇଁ ବାଧ୍ୟ କରନି, କରନି ବାଧ୍ୟ। ମୁଁ ପ୍ରତ୍ୟୁଷ ସାର୍ଙ୍କୁ ସାମ୍ନା କରିପାରିବିନି, ପାରିବିନି, ମୁଁ ସାର୍ଙ୍କୁ ସାମ୍ନା କରିପାରିବିନି।
ତତେ ଆଉ ପ୍ରତ୍ୟୁଷ ସାର୍ଙ୍କୁ ସାମ୍ନା କରିବାକୁ ପଡ଼ିବନି, କାହିଁକି ନା କାଲି ଯୋଉ ମ୍ୟାଚ୍ ଅଛି ତା ପରଠୁ ଆମେ ପ୍ରତ୍ୟୁଷ ସାର୍ଙ୍କୁ କଲେଜରେ ଦେଖିବାକୁ ପାଇବାନି।
ଦେଖିବାକୁ ପାଇବାନି ମାନେ?
ସାର୍ ମତେ ଏ କଥା ତତେ କହିବା ପାଇଁ ମନା କରିଥିଲେ, ହେଲେ ମୁଁ ନିଜକୁ ଅଟକେଇ ପାରିଲିନି। ସରି। ସାର୍ ତତେ ହଇରାଣ କରିବାକୁ ଚାହୁଁନାହାନ୍ତି, ହେଲେ ମୁଁ ଜାଣିବା ପରେ ତତେ ଏସବୁ କଥା ନ ଜଣେଇବାଟା ଭୁଲ ହବ ବୋଲି ଭାବି ତତେ ଜଣାଉଛି। ସନ୍ଧ୍ୟା, ତୁ କ'ଣ ପ୍ରତ୍ୟୁଷ ସାର୍ଙ୍କ ପାଇଁ କିଛି ବି କରିପାରିବୁନି? ଥରେ, ଫର the last time.
ମୁଁ ବାପାଙ୍କୁ କଥା ଦେଇସାରିଛି ଅନ୍ତରା, ମୁଁ ତାଙ୍କୁ ନିରାଶ କରିପାରିବିନି। ଆମେ ଚାଲ କିଛି ଖାଇବା, ମତେ ଭାରି ଭୋକ ହେଲାଣି।
ସନ୍ଧ୍ୟା, ଏ ଆକ୍ଟିଂ ବନ୍ଦ କର, ଏତେ ଆଉ ଦେଖେଇ ହୁଅନି। ତମକୁ ହସିବା ପାଇଁ କିଏ ବାଧ୍ୟ କରିନାହାନ୍ତି।
ମୁଁ କହିଲି ବା ମତେ ଭୋକ କଲାଣି। ତମେ ନ ଖାଇକି ମତେ ଏତେ ସବୁ କଥା କ'ଣ ଶୁଣି ଚାଲିଛ? ତମର ଖାଇବାର ଅଛି ଯଦି ଖାଅ, ନହେଲେ ଏଇଠି ଥାଅ, ମୁଁ ଯାଉଛି ଖାଇବି।
ସନ୍ଧ୍ୟା, ସନ୍ଧ୍ୟା, ମୋ କଥା।
ରାଗିଣୀ, ତମେ କ'ଣ କରୁଛ?
ମୁଁ ତମ ଜାଗା ନେବାକୁ ଚେଷ୍ଟା କରୁଛି। ମୁଁ ତମକୁ ରିପ୍ରେଜେଣ୍ଟ କରିବି ତ। ରାତି ସାରା ମୁଁ ହକିର ବେସିକ୍ ରୁଲ୍ସ ଅନଲାଇନରେ ଶିଖୁଛି।
ତମ ମୁଣ୍ଡ ଖରାପ ହେଇଗଲାଣି? ବାପା କ'ଣ ତମକୁ ଯିବାକୁ ଦେବେ?
ମୋ ସାର୍ ତମକୁ ମନା କରିଛନ୍ତି, ମତେ ତ ମନା କରିନାହାନ୍ତି ନା। ଆଉ ଯଦି ବି ଜଣା ପଡ଼ିବ, ହେଇ ହେଇ କ'ଣ ହବ? ସେ ମତେ ଘରୁ ବାହାର କରିଦେବେ ତ ମୁଁ ବାହାରି ଯିବି।
ରାଗିଣୀ, ଚାଲ, ଆମ ଘରେ ଜର୍ସି ଅଛି, ତମେ ସେଇଠୁ ରେଡି ହେଇକି ବାହାରି ଯିବ, କେହି ବି ଜାଣିପାରିବେନି।
ତମେ ଦି ଜଣ ପାଗଳାମି କରନି। ଏବେ ଯାଇକି ତମେ ଟିମ୍କୁ ଜିତେଇ ପାରିବନି। ହକି ଖେଳଟା ଏତେ ସହଜ ନୁହଁ ଯେ ଗୋଟେ ରାତି ମୋବାଇଲ ଦେଖିକି ତମେ ଶିଖିଯିବ।
ଜିତେଇବି କି ହରେଇବି ମୁଁ ତ ଜାଣିନି, କିନ୍ତୁ କିଛି ତ କରିବି। ମୁଁ ଯାଇକି ମୁଣ୍ଡ ଗଣିତରେ ଯଦି ଠିଆ ହେଇଯିବି, ତାହେଲେ ଆଟଲିଷ୍ଟ ଟିମ୍ ତ ଡିସ୍କ୍ୱାଲିଫାଇ ହବନି। ମୁଁ ଯଦି ତମ ପାଇଁ ଏତିକି କରିପାରିବିନି, ତାହେଲେ ଏମିତି ଗୋଟେ ଭଉଣୀ ଥାଇକି ଲାଭ କ'ଣ?
ରାଗିଣୀ, ମନ ଦୁଃଖ କରନି। ଏ ଯାବତ ତମେ ମୋ ପାଇଁ ବହୁତ କିଛି କରିସାରିଲଣି। ଏବେ ଏଇଟା ତମର ନୁହଁ, ମୋର ଫେଲିୟର।
ଆଟଲିଷ୍ଟ ଲଣ୍ଡନରେ ହେଲେ ମାମାଙ୍କଠୁ ହକି ଶିଖିଥାନ୍ତି କି ଏବେ କାମ ଦେଇଥାନ୍ତା। ଆଟଲିଷ୍ଟ କାହାରି ନହେଲେ କାହାରି କାମରେ ତ ଆସିଥାନ୍ତି।
ସନ୍ଧ୍ୟା ହକି ଖେଳିବ। ଶେଷ ଥର ପାଇଁ ଆଜି ସନ୍ଧ୍ୟା ହକି ଖେଳିବ, କେବଳ ପ୍ରତ୍ୟୁଷ ସାରଙ୍କ ପାଇଁ।
ବୋଉ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ତୋ ବାପାଙ୍କ ଆଗରେ ମୁଁ ଯାହା କହିକି ଆସିଲି, ତୋ ଆଗରେ ସେଇଆ କହୁଛି। ଆଜି ତୋର ଖେଳିବାଟା କେତେ ଜରୁରୀ ମୁଁ ତାଙ୍କୁ ବୁଝେଇ ଦେଇଛି, ଆଉ ସେ ବୁଝି ଯାଇଛନ୍ତି। ସେ ଖାଲି ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ତତେ କିଛି କହିବାକୁ ପଡ଼ିବନି, ଯାହା କହିବା କଥା ମୁଁ କହିଦେଇଛି। ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ସନ୍ଧ୍ୟା, ତୋ ବୋଉ ଯାହା ଚାହୁଁଛନ୍ତି ତୁ ବି ସେଇ କଥା ଚାହୁଁଛୁ?
ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ତୋ ବୋଉ କହିଲେ ଏଇଟା ଶେଷ ଥର, ପରେ ଆଉ କେବେ ଏମିତି ଅନୁରୋଧ କରିବୁନି।
ନା, କରିବିନି।
ଦେଖ ସନ୍ଧ୍ୟା, ମୁଁ ପୁଣି ଥରେ ତୋ ଉପରେ ଭରସା କରିକି ଏ ଯେଉଁ ଅନୁମତିଟା ଦଉଛି, ଆଉ ଥରେ କେବେ ଏମିତି ଅନୁମତି ପାଇଁ ତୁ ଆଶା କରିବୁନି। ଆଉ ମୋର ଆଶା ତୁ ଏ ଭରସାକୁ ଯେମିତି ନ ଭାଙ୍ଗୁ।
ଆଜ୍ଞା।
ହଉ, ଏବେ ତୁ ତୋ ବୋଉ ସାଙ୍ଗେ ଯାଇପାରିବୁ।
Thank you ବାପା। ବୋଉ, thank you.
ଖୁସି ପରେ ହବୁ, ଆଗ ଆମ ଘରକୁ ଚାଲ, ସେଠି ତୋ ଜର୍ସି ଅଛି, ଚାଲ।
ହଁ ଅନ୍ତରା, ସନ୍ଧ୍ୟା, ତମେ ଦି ଜଣ ଯାଅ, ମୁଁ ଆସୁଛି।
ମାଉସୀ, ଗେମ୍ଟା କ'ଣ କହିଲ? ନ ହବା କଥାଟା ହେଲା କେମିତି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।